ପିଲାଙ୍କ ଜୀବନ ଲାଗିଛି ଏବେ ବାଜିରେ। ପିଲାମାନେ ପାଠ ପଢିବା ପାଇଁ ସଂଘର୍ଷ କରୁଛନ୍ତି। ଋଷିକୁଲ୍ୟା ନଦୀ ପାର ହୋଇ ଆସୁଛନ୍ତି ପିଲାମାନେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନୂଆଗଡ଼ ପଞ୍ଚାୟତରୁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଋଷିକୁଲ୍ୟା ନଦୀର ସେପଟେ ପାଖାପାଖି 6ଟି ଗାଁରୁ ପିଲାମାନେ ନଦୀ ପାର ହୋଇ ପାଠ ପଢିବା ପାଇଁ ନୂଆଗଡ଼କୁ ଆସୁଛନ୍ତି। କିପରି ଭାବରେ ସେମାନେ ଆସୁଛନ୍ତି, କେମିତି ସମସ୍ୟା ରହୁଛି, ଆପଣମାନେ ଦେଖିପାରୁଥିବେ ଯେ ପିଲାମାନେ ବହି ଖାତା, ନିଜ ବ୍ୟାଗ୍ ହାତରେ ଧରି ପାଣି ଭିତରେ ଦେଇ ନିଜ ଜୀବନକୁ ବାଜିରେ ଲଗାଇ ପାଠ ପଢିବା ପାଇଁ ପ୍ରତିଦିନ ଏପରି ସଂଘର୍ଷ କରିବାର ଦେଖିବାକୁ ମିଳୁଛି। ଆମ ପାଖରେ କିଛି ଛାତ୍ରଛାତ୍ରୀ ଏଠାରେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କିପରି ସେମାନେ ଏଠାକୁ ଆସୁଛନ୍ତି ଆଉ କିପରି ସେମାନେ ପଢାପଢି କରୁଛନ୍ତି। କଣ କହିବ ଝିଅ, କେମିତି ଆସୁଛ ଏପଟେ?
ନଦୀ ପାରି ହେଇକିରି ଆସୁଛୁ, ବହୁତ କଷ୍ଟ ଲାଗୁଛି ଯିବା ଆସିବାରେ ମଧ୍ୟ। ନଦୀରେ ପାଣି ଆସିଲେ ସୋଡ଼ାଟିଆ ମଧ୍ୟ ବୁଲିକିରି ଆସୁଛୁ, ଆଉ କିଛି ଆସିପାରୁନାହାନ୍ତି ମଧ୍ୟ, ଆଉ ଘର ଲୋକ ମଧ୍ୟ କିଛି ଛାଡ଼ିବାକୁ ଆସୁଛନ୍ତି। ଆଉ ପାଠ ପଢ଼ାରେ ମଧ୍ୟ ବହୁତ ଅସୁବିଧା ହେଉଛି, ମାର୍କରେ ମଧ୍ୟ ମାର୍କ ଉଠୁନି। 10th class ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ନା, ଏପଟେ ତ ଆମେ ଦେଖୁଛୁ ଯେ ପାଣି ଭିତରେ ଦେଇକିରି ଆସୁଛ। ପ୍ରତିଦିନ ଏମିତି କେତେ ଥର ଯିବା ଆସିବା କରିବାକୁ ପଡୁଛି? ଯଦି ପାଣି କେତେବେଳେ ଅଧିକ ଆସୁଛି, ସେତେବେଳେ କେମିତି କରୁଛ?
ପାଣି ଅଧିକ ଆସିଲେ ସୋଡ଼ାଟିଆ ବୁଲିକି ଯାଉଛୁ, ନହେଲେ ଏକାନି କିଛି ଲୋକ ଥିଲେ ନେବାକୁ ମଧ୍ୟ ଆସିଥାଉଛନ୍ତି।
ଆଉ ଜଣେ ବି ଛାତ୍ରୀ ଅଛନ୍ତି, ତାଙ୍କୁ ବି ପଚାରିବେ ଯେ କଣ କହିବ, କେମିତି ଯିବା ଆସିବା କରୁଛ ଏପଟେ?
ନଦୀରେ ପାଣି ଆସିଲେ ବହୁତ ଅସୁବିଧା ହେଉଛି, ଯିବା ଆସିବା ପାଇଁ ହେଉନି। ସୋରଡ଼ା ବାଟିଆ ବୁଲି ଯାଉଛନ୍ତି। ବ୍ରିଜ୍ରେ ଯଦି ହୋଇଯାଇଥାନ୍ତା ଭଲ ହେଇଥାନ୍ତା। ଆଉ କ'ଣ ଯେ ଭାସି ଯିବାର ବି ସମ୍ଭାବନା ଅଛି। ଶଙ୍ଖଡ଼ା ଜଲ୍ଦି ଜଲ୍ଦି ବନା ହେଉନି। ମୁଁ ଏତିକି ଅନୁରୋଧ କରୁଛି, ବ୍ରିଜ୍ରେ ଜଲ୍ଦି ଜଲ୍ଦି ବନା ହଉ।
କେବଳ ଏ ଅସୁବିଧା ଛାତ୍ରଛାତ୍ରୀ ମାନଙ୍କର ନୁହଁ, ଏଠାରେ ଯୋଉ ସ୍ଥାନୀୟ ଲୋକମାନଙ୍କର ଅଛି, ସେମାନଙ୍କର ବି ଗୋଟେ ଅସୁବିଧା ରହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା 2018 ମସିହାରୁ ଏଠାରେ ଏକ ବ୍ରିଜ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସରିପାରି ନାହିଁ।